ଆବାସ ଯୋଜନାର ହରଡ଼ଗଣାରେ ଜାଗେଶ୍ୱରୀ ମହନ୍ତ। ଯୋଜନା ଆଉ ବାଟବଣା ହେଉନି, ବରଂ ଦୁଇ ପାଦେ ଆଗକୁ ଯାଇ ଯାତନା ଦେଉଛି। ଆଗରୁ ଅସହାୟଙ୍କୁ ଉପହାସ କରୁଥିବା ଯୋଜନା ଏବେ ଅତ୍ୟାଚାର କରୁଛି। କାରଣ ଆବାସ ଯୋଜନାରେ ସରକାରୀ କର୍ମଚାରୀମାନଙ୍କ ଅବହେଳା ଏମିତି ତରକୁ ଯାଇଛି, ଯାହାକୁ ଆପଣ ଅତ୍ୟାଚାର ଛଡ଼ା ଆଉ କିଛି କହିପାରିବେ ନାହିଁ। ତେବେ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଘୋଡ଼ାଘାଗୁରି ଗାଁର ଜାଗେଶ୍ୱରୀ ମହନ୍ତ 4 ବର୍ଷ ତଳେ ସ୍ୱାମୀଙ୍କୁ ହରାଇଥିଲେ। ତାଙ୍କ ସ୍ୱାମୀ ଜଣେ ନିର୍ମାଣାଧୀନ ଶ୍ରମିକ ଥିଲେ। ସରକାରଙ୍କ ଯୋଜନା ମୁତାବକ ଗୋଟିଏ ପକ୍କା ଘରର କାର୍ଯ୍ୟାଦେଶ ପାଇଥିଲେ। ପ୍ରଥମ କିସ୍ତିରେ 20,000 ଟଙ୍କା ବି ପାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କାର୍ଯ୍ୟାଦେଶ ପାଇ ଘର କାମ ଆରମ୍ଭ ହେବାର ଦିନ କେଇଟା ପରେ ହିଁ ହଠାତ୍ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଫଳରେ ଅସମୟରେ ସ୍ୱାମୀଙ୍କୁ ହରାଇ ଅସହାୟ ହୋଇପଡ଼ିଥିବା ଜାଗେଶ୍ୱରୀଙ୍କ ପକ୍ଷେ ସେତେବେଳେ ଘର କରିବା ତ ଦୂରର କଥା, ଘର ଚଳାଇବା ମଧ୍ୟ ଅସମ୍ଭବ ମନେ ହେଉଥିଲା। ତେବେ ତତ୍କାଳୀନ ବିଡିଓଙ୍କ ଟଙ୍କା ଅଛି, ମିଳିଯିବ, ଶୀଘ୍ର ଘର କାମ ସାର, ଏପରି ପ୍ରତିଶ୍ରୁତି ପାଇ ଘର କାମ ଆରମ୍ଭ କରିଥିଲେ ଜାଗେଶ୍ୱରୀ। କାମ କରିବା ପରେ କିସ୍ତି ଅନୁସାରେ ଟଙ୍କା ମିଳିନଥିବାରୁ ଶେଷରେ ଭାଇମାନଙ୍କର ଶ୍ରମ ଓ ଆର୍ଥିକ ସାହାଯ୍ୟରେ ଘର କାମ କରି ଛାତ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇଦେଲେ। ହେଲେ ଆଉ ଟଙ୍କା ମିଳୁଛି ନା କିଏ ପଚାରିବା ପାଇଁ ଆସୁଛି? ଏମିତି ହରଡ଼ଗଣାରେ ପଡ଼ିବା ପରେ ଏହି ଅସହାୟ ମହିଳା ଜଣକ ବିଗତ 4 ବର୍ଷ ମଧ୍ୟରେ ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ପଞ୍ଚାୟତରୁ ନେଇ ବ୍ଲକ କାର୍ଯ୍ୟାଳୟରେ ବିଭିନ୍ନ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିକୁ ଦୁଇ ଦୁଇ ଥର ଗଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଶୂନ। ସ୍ୱାମୀଙ୍କୁ ହରାଇବାର ଦୁଃଖ ସହିତ ଘର କାମରେ ଧାର କରଜ କରି ଏବେ ଚିନ୍ତାରେ ଜାଗେଶ୍ୱରୀ।
କ'ଣ ଆଶା କରିବା ସାର୍ ଜାଗେଶ୍ୱରୀଙ୍କର?
ନାଇଁ, ମୁଁ ତ ଆଜି ଆପଣଠୁ ଏଇ 5 ମିନିଟ୍ ହେଲା ଜାଣିଲି, ଜାଗେଶ୍ୱରୀ ମହାନ୍ତ ତାଙ୍କର ଯେଉଁ ୱାର୍କ ଅର୍ଡ଼ର ପାଇଥିଲେ, ଘର ତିଆରି କରିଛନ୍ତି, ୱାର୍କ ଅର୍ଡ଼ର ଦିଆହେଇଛି 16/12/16 ମସିହାରେ। ମୁଁ ଏବେ ଆପଣଠୁ ଶୁଣିଲି, ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ ଫୋନ୍ କଲି। ବିଡ଼ିଓଙ୍କର ଏନଗେଜମେଣ୍ଟ ଆସିଲା, ଏନଗେଜ ସେ ବୋଧେ କଲ୍ ବ୍ୟାକ୍ କରିବେ। କଲେ ମୁଁ ଡିଟେଲ୍ ବୁଝିକି ନେକ୍ସଟ ଟାଇମ୍ ଆପଣଙ୍କୁ କହିବି କ'ଣ ହେଇଛି।
ସାର୍, ତଥାପି କ'ଣ ଆଶା ରଖିବା ସାର୍, କେତେ ଦିନ ଭିତରେ ତାଙ୍କ ସମସ୍ୟା ସମାଧାନ ହେବ ବୋଲି ଗୋଟେ କ'ଣ ଆଶା କରିବା?
ମୁଁ ତ ଭାବୁଛି 15 ଦିନ ଭିତରେ ନିଶ୍ଚିତ କିଛି ଗୋଟେ ତାର ବାଟ ବାହାରିବ।
ଠିକ୍ ଅଛି।
ପରିବାର କହିଲେ ଏକମାତ୍ର କଲେଜ ପଢୁଆ ପୁଅ। ଏନେଇ କରଞ୍ଜିଆ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବାରୁ ଆମ ପ୍ରତିନିଧି ଏ ସମସ୍ୟା ବାବଦକୁ ପାଞ୍ଚପଡ଼ି ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କୁ ଅବଗତ କରିଥିଲେ। ତେବେ ଉପଜିଲ୍ଲାପାଳ ଏହା ଜାଣିବା ପରେ 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେଇ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ପ୍ରାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।